ହ୍ୟାଲୋ ଆଣ୍ଡ ନମସ୍କାର, welcome back to your channel. ଅନ୍ୟ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯାଇଛି। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା LIC scholarship 2023 ବିଷୟରେ। ତୁମେମାନେ ଜାଣିଥିବ LIC scholarship ବିଷୟରେ। ଯେଉଁମାନେ ଜାଣିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ସେ ସମ୍ବନ୍ଧରେ। ତୁମେମାନେ ଯାଇକି ସେ ଭିଡ଼ିଓଟିକୁ ମଧ୍ୟ ଚେକ୍ ଆଉଟ୍ କରିପାରିବ, ଯାହାର ଲିଙ୍କ୍ ତୁମକୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଆଜି ଆମେ ଯେଉଁ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା, ସେଇ ସ୍କଲାରସିପ୍ ବା LIC ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ବେନିଫିଟ୍ ମିଳିବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଓ ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଓ ଭିଡ଼ିଓଟି ଲାଇକ୍ କରିନିଅନ୍ତୁ। ଦେଖିଲି ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ତ କରୁନାହାନ୍ତି, ଲାଇକ୍ ମଧ୍ୟ ଭିଡ଼ିଓଟିକୁ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଲାଇକ୍ କରିବା ଦ୍ୱାରା ଅନ୍ୟ ପିଲାମାନଙ୍କ ପାଖରେ ଇନଫର୍ମେସନ୍ଟି ବି ସହଜରେ ପହଞ୍ଚି ପାରିବ। ତାହେଲେ ଏଇ ଯେଉଁ ସ୍କଲାରସିପ୍ଟି, LIC ସ୍କଲାରସିପ୍ଟି କେଉଁମାନେ ଆପ୍ଲାଏ କରିପାରିବେ? +2, +3, PG ପିଲା। +2, +3, PG ପିଲା ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି ତୁମର 30 ସେପ୍ଟେମ୍ବର। ତୁମମାନଙ୍କୁ ମୁଁ ଦେଖେଇଦେବି ମଧ୍ୟ। ଏହାର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 30 ସେପ୍ଟେମ୍ବର 2023 ହେଉଛି ଏହାର ଲାଷ୍ଟ ଡେଟ୍। ଯେଉଁମାନେ +2 ପଢ଼ୁଛନ୍ତି, ଏବେ 2 ବର୍ଷ ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ 15,000 ଟଙ୍କା ଲେଖେ 30,000 ମିଳିବ। ଯେଉଁମାନେ +3 ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ 25,000 ଲେଖେ 3 ବର୍ଷ 75,000। ଯେଉଁମାନେ PG କରୁଛନ୍ତି, ସେମାନଙ୍କୁ 20,000 ଲେଖେ 2 ବର୍ଷରେ 40,000 ଟଙ୍କା ମିଳିବ। ତାହେଲେ ଏଇ ଯେଉଁ ଆପ୍ଲାଏ କରିବା ପାଇଁ ତୁମର କ'ଣ ସବୁ ଏଲିଜିବିଲିଟି ଦରକାର ଓ କ'ଣ ଡକୁମେଣ୍ଟ ଦରକାର, ତା ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ମୁଁ କେବଳ ଗୋଟେ କାହାର ବି 10th କି +2 କି +3, ମୁଁ ଗ୍ରାଜୁଏସନ୍ର କରିଦେଉଛି, ସେ ଅନୁସାରେ ସବୁଗୁଡ଼ାକର ସେମ୍ ଥିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଷ୍ଟୁଡେଣ୍ଟ +3 ଜଏନ୍ ହେଇଥିବାର ଅଛି, ତାପରେ ତାର 60% ମାର୍କ ଥିବାର ଅଛି +2ରେ। ଫ୍ୟାମିଲି ଇନକମ୍ ତୁମର 3,60,000 ଟଙ୍କା କମ୍ ହେଇଥିବାକୁ ପଡ଼ିବ। ବେନିଫିଟ୍ ତ କହିଲି, 25,000 ଲେଖି 3 ବର୍ଷ ମିଳିବ। ଡକୁମେଣ୍ଟ ଦେଖ, ଡକୁମେଣ୍ଟ ପ୍ରାୟତଃ ସମସ୍ତର ସେମ୍ ରହିବ। ଡକୁମେଣ୍ଟରେ କିଛି ଚେଞ୍ଜେସ୍ ହେବନି। ଡକୁମେଣ୍ଟରେ ତୁମର ଫଟୋ ଆଇଡେଣ୍ଟି କାର୍ଡ଼, ଆଧାର ପ୍ରୁଫ୍ରେ ଆଧାର କାର୍ଡ଼ଟି, ମାର୍କସିଟ୍ ପ୍ରିଭିୟସ୍ ଇୟର୍, ଇନକମ୍ ପ୍ରୁଫ୍ରେ ତୁମେ income certificate, proof of admission ତୁମେ college ID card, current academic year fees receipt, ତାପରେ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି କ୍ରାଇସିସ୍ ଡକୁମେଣ୍ଟ ଅଛି ତାହେଲେ ଦେବ, ଆଉ ଡିଜାବିଲିଟି ଯଦି ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଦେବ। ସମସ୍ତେ +2 ପିଲା, +3 ପିଲା ଓ PG ପିଲା, ସମସ୍ତଙ୍କ ପାଇଁ ଏଇ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଆଧାର card, marks, previous year marksheet, ଯଦି +3 ପାଇଁ ଆପ୍ଲାଏ କରୁଛ +2ର marksheet, income certificate, current income certificate ଦେବ ଏହି ବର୍ଷର। ପ୍ରୁଫ୍ ଅଫ୍ ଆଡ଼ମିସନ୍ରେ ତୁମେ ବୋନାଫାଇଡ୍ ସାର୍ଟିଫିକେଟ୍ ଦେଇପାରିବ, ୟୁନିଭର୍ସିଟି ID card ଦେଇପାରିବ ଏବଂ ଯେଉଁ ରିସିପ୍ଟ ପାଇଁ ଥିବ, ଫିଜ୍ ରିସିପ୍ଟ ପାଇଁ ଥିବ, ସେଇଟା ମଧ୍ୟ ତୁମକୁ ଦରକାର। ତା ସହିତ ତୁମର ବ୍ୟାଙ୍କ ଡିଟେଲ୍ସ ଦରକାର। ତା ସହିତ ତୁମର ଯଦି କ୍ରାଇସିସ୍ ସେଟା ଯଦି ଥିବ ଦେବ, ତାହେଲେ ନ ଦେବ ତାହେଲେ ଦେଇପାରିବ, ନଥିଲେ ନାହିଁ। ତାହେଲେ ଏଇସବୁ ତୁମେ ଡକୁମେଣ୍ଟ ଯଦି ରେଡ଼ି କଲ ଏବଂ ଯଦି ତୁମେ ଏଲିଜିବୁଲ୍ ଅଛ, ମାନେ 60% ଯଦି ତୁମର 10thରେ ଆସିଛି +2 ପାଇଁ ଆପ୍ଲାଏ କରିବା ପାଇଁ, +2ରେ ଆସିଛି +3 ଆପ୍ଲାଏ କରିବା ପାଇଁ, +3ରେ ଆସିଛି ଯଦି PG apply କରିବା ପାଇଁ, ତାହେଲେ ଯଦି ସବୁ ଯଦି 60% ଅଛି ଏବଂ ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ତୁମେ ନିହାତି ଆପ୍ଲାଏ କରିପାରିବ 30 ସେପ୍ଟେମ୍ବର ପୂର୍ବରୁ। ତେଣୁ ଦୟାକରି ଯାହା ଯାହାର ଡକୁମେଣ୍ଟ ନାହିଁ, ସେମାନେ ଡକୁମେଣ୍ଟ ରେଡ଼ି କରନ୍ତୁ। ଏବଂ ପରବର୍ତ୍ତୀ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ତୁମେ କିପରି ଆପ୍ଲାଏ କରିପାରିବ। ତେଣୁ ପରବର୍ତ୍ତୀ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଯେତେବେଳେ ଆପ୍ଲାଏ ଭିଡ଼ିଓଟି ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟିକୁ ଦେଖିପାରିବ। ଏହିପରି ଅନେକ ସ୍କଲାରସିପ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ତୁମେମାନେ ଯଦି ଏବେ ଯାଇ ଦେଖିନ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ପ୍ରଥମେ ସେଗୁଡ଼ିକୁ ଚେକ୍ ଆଉଟ୍ କରିନିଅ। ଯଦି ଏଲିଜିବୁଲ୍ ଥାଅ, ତାହେଲେ ନିହାତି ସେସବୁ ଗୁଡ଼ିକୁ ମଧ୍ୟ ଆପ୍ଲାଏ କରିନିଅ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।